ତାଙ୍କୁ କହିଦିଅନ୍ତୁ, କାଲି ଇଭିନିଂରେ ମୁଁ ତାଙ୍କୁ ନିଜେ ତାଙ୍କ ଘରେ ଦେଖା କରିବି। କ'ଣ ହେଲା ସାର୍, କ'ଣ ଦେଖୁଛନ୍ତି?
ବନ୍ଦିତା, ମୋ ମତରେ ତମେ ଆଉ ଥରେ ଚିନ୍ତା କର, ସବୁ ଠିକ୍ ହେଇଯିବ।
କ'ଣ ପାଇଁ?
ଆନ୍ସରଟା ତମେ ଭଲ କରି ଜାଣିଛ।
ଆପଣ ଡରୁଛନ୍ତି କ'ଣ ପାଇଁ?
ତମ ପାଇଁ।
ସନ୍ଧ୍ୟା ପାଇଁ ନା ବନ୍ଦିତା ପାଇଁ?
ସନ୍ଧ୍ୟା ସାଥିରେ ମୋର ଯାଏ ଆସେ କିଛି ନାହିଁ। ମୁଁ କେବଳ ବନ୍ଦିତାଙ୍କୁ ଚିହ୍ନେ, ବନ୍ଦିତାଙ୍କୁ ଜାଣେ। ମୁଁ ଡରୁଛି ଏଇଥିପାଇଁ, ପ୍ରତ୍ୟୁଷଙ୍କ ସହିତ ତମ ମିଟିଂ ବନ୍ଦିତାର କ୍ୟାରିୟର ପାଇଁ କିଛି ବାଧାପ୍ରାପ୍ତ ହେବନି ତ? ସନ୍ଧ୍ୟା ପାଇଁ ବନ୍ଦିତା ତାଙ୍କ ପରିଚୟ ହଜେଇ ଦେବେନି ତ, ଯେଉଁ ପରିଚୟ ତିଆରି କରିବା ପାଇଁ ମୁଁ ବି କିଛି ପରିଶ୍ରମ କରିଛି?
ଡରିବା ଦରକାର ନାହିଁ ସାର୍। ମୋର ଖାଲି ତାଙ୍କର ସନ୍ଦେହ ଦୂର କରିବାର ଅଛି, ବାସ୍।
ମାନେ ମୁଁ ବୁଝିପାରୁନି, ତମେ ଏମିତି ସବୁ କ'ଣ କରୁଛ?
ଆପଣଙ୍କର ବନ୍ଦିତା ଦରକାର ଥିଲା, ମିଳିଗଲା। ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ସମ୍ଭାଳି ନେବି।
କମ୍ ଅନ୍ ୟାର, ଚିୟର ଅପ୍। ଆରେ, ସବୁବେଳେ ଏମିତି ମନ ଉଦାସ କରି କାହିଁ ବସୁଛ?
ହଁ ପ୍ରତ୍ୟୁଷ ବାବୁ, ତମେ ଶୁଖିଲା ମୁହଁ ଦେଖି ଆମକୁ ମୋଟେ ଭଲ ଲାଗୁନି। ଆରେ ବାବା, କେବେ ତ ଗୋଟେ ହସ।
ଆଚ୍ଛା, ମତେ କୁହ, କ'ଣ ହେଇଛି ତମର? ଏଇ ଗୋଡ଼, ଏଇଥିପାଇଁ ତମେ ମନ ଉଦାସ କରି ବସୁଛ? ଆରେ ବାବା, ଡକ୍ଟର ତ କହିଛନ୍ତି ଗୋଟେ ମାସ ଭିତରେ ତମେ ପୁରା ଠିକ୍ ହେଇଯିବ, ଆଗ ଭଳିଆ ଚାଲି ବୁଲି ପାରିବ। ପୁଣି କ'ଣ ପାଇଁ ମନ ଉଦାସ କରୁଛ?
ଆଜି ତୁମେ ବହୁତ ଶୀଘ୍ର ଚାଲି ଆସିଛ ସନ୍ଧ୍ୟା।
ହଁ, କାମ ଟିକେ କମ୍ ଥିଲା।
ସନ୍ଧ୍ୟା, ମୋର ତମକୁ କିଛି କହିବାର ଅଛି।
ତାହେଲେ ଆମେ ଆସୁଛୁ।
ଆରେ ନା ନା, ତମମାନେ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ତମମାନଙ୍କୁ ବି ଶୁଣିବାର ଅଛି।
କୁହ, କ'ଣ କହିବ?
ତମେ ଆଜି ଇଭିନିଂରେ ଘରେ ଥିବ ସନ୍ଧ୍ୟା, ବନ୍ଦିତା ଆସୁଛନ୍ତି।
ଏଇଟା କେମିତି ସମ୍ଭବ?
କାହିଁକି ସମ୍ଭବ ନୁହଁ?
ଆରେ, ସମ୍ଭବ ନୁହଁ କାହିଁକି? ଜଣେ ଏତେ ବଡ଼ ସେଲିବ୍ରିଟି ଆମ ଘରକୁ ଆସୁଛନ୍ତି, କେତେ ବଡ଼ କଥା! ଆମକୁ ତ ଖୁସି ହେବା ଉଚିତ ନା କଣ ସନ୍ଧ୍ୟା?
ସିଏ କ'ଣ ପାଇଁ ଆସିବେ?
ମୁଁ ତାଙ୍କୁ ଡକେଇଛି।
ବୁଝିପାରୁଛି, ତମେ ସନ୍ଧ୍ୟା ଆଉ ବନ୍ଦିତାକୁ ଏକା ସାଙ୍ଗରେ ଦେଖିବାକୁ ଚାହୁଁଛ, ଜାଣିବାକୁ ଚାହୁଁଛ ଯେ ଏ ଦିଟା ନା ଜଣଙ୍କର ନା ଦି ଜଣଙ୍କର, ଠିକ୍ ନା?
ମୁଁ ଜାଣିବାକୁ ଚାହେଁନି ସନ୍ଧ୍ୟା, ବରଂ ଯେଉଁମାନେ କହୁଛନ୍ତି ସନ୍ଧ୍ୟା ବନ୍ଦିତା ଜଣେ ବୋଲି, ସେଇମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି ତମେ ଜଣେ ନୁହଁ, ଦୁଇ ଜଣ ମଣିଷ।
ଅନ୍ୟମାନଙ୍କ ନାଁ ନେଇ ତମେ କାହିଁକି ତମ ପ୍ରୋବ୍ଲେମ ତାଙ୍କ ଉପରେ ଲଦି ଦଉଛ? ସିଧା ସିଧା କୁହ ନା, ତମେ ସିଓର ହେବା ପାଇଁ ଚାହୁଁଛ। ଠିକ୍ ଅଛି, ଯଦି ତମ ମନରେ ଏବେ ବି ସନ୍ଦେହ ଅଛି, ତାହେଲେ ତମର ଏ ସନ୍ଦେହ ଦୂର କରିବା ପାଇଁ ମୁଁ ଏ ପରୀକ୍ଷା ଦେବା ପାଇଁ ବି ରାଜି ଅଛି।
ତମେ ଇଏ ମୋଟେ ଠିକ୍ କଲନି ପ୍ରତ୍ୟୁଷ। ସନ୍ଧ୍ୟା ପାଇଁ ୟାଠୁ ବଡ଼ ଇନସଲ୍ଟ ଆଉ କିଛି ବି ନୁହଁ। ମୁଁ ତମ ପାଖରୁ ଏଇଟା କେବେ ବି ଆଶା କରିନଥିଲି। ତମେ ଜାଣିଛ ସନ୍ଧ୍ୟା ପାଇଁ ସବୁଠୁ ବଡ଼ ଦୁଃଖ କ'ଣ? ଏଇ ଇନସଲ୍ଟ ଆଉ କିଏ ନୁହଁ, ବରଂ ତମେ କରିଛ, ଯାହାକୁ ସେ ସବୁଠୁ ବେଶୀ ଭଲ ପାଏ, ଯାହାକୁ ସେ ସବୁଠୁ ବେଶୀ ବିଶ୍ୱାସ କରେ ପ୍ରତ୍ୟୁଷ।
ସ୍ୱସ୍ତିକ ଠିକ୍ କହୁଛନ୍ତି ପ୍ରତ୍ୟୁଷ ବାବୁ। ଆଉ କିଏ କହିଥିଲେ ହୁଏତ ଚଳିଥାନ୍ତା, ହେଲେ ତମର ଏ କଥା ତାଙ୍କୁ ବହୁତ କଷ୍ଟ ଦେବ।
ଚାଲ ଅଞ୍ଜଳି।
ମୁଁ ଜାଣିଛି ସନ୍ଧ୍ୟାକୁ ମୋର ଏ କଥା ନିଶ୍ଚୟ କଷ୍ଟ ଦେଇଥିବ। ତଥାପି ମୁଁ ଜାଣିବାକୁ ଚାହେଁ, ଯଦି ସନ୍ଧ୍ୟା ଓ ବନ୍ଦିତା ଜଣେ ହେଇଥିବେ, ତାହେଲେ ବନ୍ଦିତା କେବେ ବି ଆସିବେନି।
ଏବେ ମୁଁ କ'ଣ କରିବି ତମେ କୁହ? କେମିତି ଲୁଚେଇବି ପ୍ରତ୍ୟୁଷକୁ? ଯଦି ବନ୍ଦିତା ଆସିବ, ତାହେଲେ ସନ୍ଧ୍ୟା କେମିତି ତାଙ୍କ ସାମ୍ନାକୁ ଆସିପାରିବ? ଆଉ ଯଦି ବନ୍ଦିତା ନ ଆସିବ, ତାହେଲେ ତ ପ୍ରତ୍ୟୁଷଙ୍କ ମନର ସନ୍ଦେହ ସତ ବୋଲି ସମସ୍ତଙ୍କ ସାମ୍ନାରେ ପ୍ରମାଣ ହେଇଯିବ, ଆଉ ପ୍ରତ୍ୟୁଷଙ୍କ ନଜରରୁ ମୁଁ ବହୁତ ତଳକୁ ଖସିଯିବି। ମୁଁ ପ୍ରତ୍ୟୁଷଙ୍କ ଭଲ ପାଇବା ହରାଇବାକୁ ଚାହେଁନି ପ୍ରଭୁ, ତମେ କିଛି କର।
ମତେ ଏ ସଙ୍କଟରୁ ଉଦ୍ଧାର କର।
କୁଆଡ଼େ ଯାଉଛ? ରହିଯାଅ ନା ପ୍ଲିଜ୍।
ଆରେ, ଘରେ ରହି କ'ଣ କରିବି?
ସେଇଟା ବି କହିବାକୁ ପଡ଼ିବ?
ରାଧେ କୃଷ୍ଣ, ରାଧେ କୃଷ୍ଣ।
ଆଈ, ଆପଣ?
କବାଟଟା ବନ୍ଦ ହେଇପାରୁନି?
ମୁଁ ଆସୁଛି।
ରହ, ଆଜି ରାତି ଯାଏଁ କେହି କୁଆଡ଼େ ଯିବନି।
କ'ଣ ପାଇଁ?
ଆଜି ସନ୍ଧ୍ୟାରେ ବନ୍ଦିତା ଆସିବ।
ମାନେ ବୁଝିହେଲାନି। ବନ୍ଦିତା, I mean ସନ୍ଧ୍ୟା? କିନ୍ତୁ ସେ ତ ଘରେ ଅଛି।
ହୁଁ, କଥା ତ ସେଇଠି। ପ୍ରତ୍ୟୁଷ ବନ୍ଦିତାକୁ ଡକେଇଛନ୍ତି ଦି ଜଣଙ୍କୁ ସାମ୍ନାସାମ୍ନି ଦେଖିବା ପାଇଁ।
ତାହେଲେ ମୁଁ ବି ଦେଖିବି ଏକା ପରି ଦେଖାଯାଉଥିବା ଲୋକମାନେ ସତରେ କେମିତି।
ଆଉ ଯଦି ନ ଆସେ?
ସନ୍ଧ୍ୟାଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବା।
ଯେମିତି ସଭା ମଝିରେ ଦ୍ରୌପଦୀଙ୍କୁ କରାଯାଇଥିଲା।
କ'ଣ କହିଲ? ଛୋଟୁ ବନ୍ଦିତାକୁ ଘରକୁ ଡକେଇଛି? ତା ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କ'ଣ ପାଇଁ ଏମିତି କରୁଛି ସେ?
ସିଏ ଆସିଲେ ସମସ୍ତେ ବୁଝିଯିବେ ଯେ ସନ୍ଧ୍ୟା ଜଣେ ନୁହଁ, ଦି ଜଣ। ତାପରେ ନା କେହି ଆଉ ସନ୍ଧ୍ୟାକୁ ସନ୍ଦେହ କରିବେ, ନା ତାକୁ ଇଆଡ଼ୁ ସିଆଡ଼ୁ କିଏ କହିବେ।
ହେଲେ ଯଦି ବନ୍ଦିତା ନ ଆସେ?
ତାହେଲେ ତ ତାକୁ କେହି ଛାଡ଼ିବେନି। ସମସ୍ତେ ଅପେକ୍ଷା କରି ବସିଛନ୍ତି କେମିତି ତାକୁ ବଦନାମ କରିବେ। ସମସ୍ତେ କହିବେ ଯେ ସନ୍ଧ୍ୟା ହିଁ ବନ୍ଦିତା।
ଛୋଟୁ ଏଇଟା ଜମା ଠିକ୍ କଲାନି। ଯଦି ବନ୍ଦିତା ସତରେ ନ ଆସେ, ତାହେଲେ ତ କଥା ବହୁତ ଖରାପ ହବ।
ଆପଣମାନେ ଚିନ୍ତା କରନ୍ତୁ, ଯାହା ହବ ଠିକ୍ ହବ। ପ୍ରତ୍ୟୁଷକୁ ପ୍ରମାଣ ଦରକାର। ଆଜି ସେ ସବୁ ପ୍ରମାଣ ପାଇବେ ଯାହା ସିଏ ଖୋଜୁଛନ୍ତି।
ମୁଁ ଜାଣିଛି ମା, ମୋର ତୋ ଉପରେ ବିଶ୍ୱାସ ଅଛି। ତୁ ଏ ପରୀକ୍ଷାରେ ବି ନିଶ୍ଚୟ ସଫଳ ହବୁ ଆଉ ସମସ୍ତଙ୍କୁ ଜଣେଇଦେବୁ ଯେ ତୁ ସନ୍ଧ୍ୟା, କେବଳ ସନ୍ଧ୍ୟା, ବନ୍ଦିତା ନୁହଁ।
ନା ବାବା, ଆଜି ଆପଣଙ୍କ ସନ୍ଧ୍ୟା ହାରିବାକୁ ଯାଉଛି। ଯାହାଙ୍କ ପାଇଁ ମୁଁ ସବୁ କିଛି କଲି, ସିଏ ହିଁ ଆଜି ସମସ୍ତଙ୍କ ସାମ୍ନାରେ ମୋତେ ଦୋଷୀ ବୋଲି ପ୍ରମାଣ କରିବେ।
ତମେ ଆଜି ଇଭିନିଂରେ ଘରେ ଥିବ ସନ୍ଧ୍ୟା, ବନ୍ଦିତା ଆସୁଛନ୍ତି।
ସନ୍ଧ୍ୟାଙ୍କ ମନକୁ କଷ୍ଟ ହେବ ବୋଲି ଆମେ ସିନା ପ୍ରତ୍ୟୁଷ ବାବୁଙ୍କୁ ଇଆଡ଼ୁ ସିଆଡ଼ୁ କହିଦେଲେ, କିନ୍ତୁ ମୁଁ ଏବେ ଭାବୁଛି ପ୍ରତ୍ୟୁଷ ବାବୁ ଯାହା ବି କରିଛନ୍ତି ଠିକ୍ କରିଛନ୍ତି। ଖାଲି ସିଏ ନୁହେଁ, ଏ ଘରେ ଯେଉଁମାନେ ବି ସେୟା ଭାବୁଛନ୍ତି ସେ ଜାଣିଯିବେ ଯେ ସନ୍ଧ୍ୟା ସତ କହୁଛନ୍ତି କି ମିଛ। କ୍ଷୀର ଆଉ ପାଣି ଦୁଇଟା ଯାକ ଅଲଗା ହେଇଯିବ ନା କ'ଣ? ବାବାରେ ବାବା, ମୁଁ ସେତେବେଳୁ ଏତେ କଥା କହିଗଲିଣି ଆଉ ତମେ ଚୁପଚାପ ବସିଛ। ଆରେ ତମେ ବି ତ କିଛି କୁହ।
ମୁଁ କ'ଣ କହିବି?
କ'ଣ କହିବି ମାନେ, ବନ୍ଦିତାକୁ ଘରକୁ ଡାକି ପ୍ରତ୍ୟୁଷ ବାବୁ ଠିକ୍ କରିଛନ୍ତି କି ଭୁଲ ସେଇଟା ତ କୁହ।
ଅଞ୍ଜଳି, ବନ୍ଦିତା ଆସିବେନି।
କାହିଁକି? କାହିଁକି ଆସିବେନି? ସିଏ ତ ନିଜେ କହିଛନ୍ତି ନା ଘରକୁ ଆସିବେ ବୋଲି।
ମୁଁ କହିଲି ନା ସେ ଆସିବେନି। ବନ୍ଦିତା ଏ ଘରକୁ ଆସିପାରିବେନି, କାହିଁକି ନା ସନ୍ଧ୍ୟା ହିଁ ବନ୍ଦିତା।
ପ୍ରତ୍ୟୁଷ, ମୁଁ ଏସବୁ କ'ଣ ଶୁଣୁଛି? ତମେ ବନ୍ଦିତାକୁ ଡକେଇଛ? କ'ଣ ତମେ ପ୍ରମାଣ କରିବାକୁ ଚାହୁଁଛ?
ଭଲ ହେଲା ସାର୍, ଆପଣ ବି ଆସିଗଲେ। ଆଉ ମୁଁ ଚାହୁଁଥିଲି ଆଜି 7ଟା ବେଳେ ସମସ୍ତଙ୍କ ସହିତ ଆପଣ ବି ଉପସ୍ଥିତ ରୁହନ୍ତୁ। ଯଦି ଆପଣ ମନରେ କିଛି ସନ୍ଦେହ ଥାଏ ଦେନ୍।
ବାସ୍, it's enough.
ବହୁତ ହେଇଗଲା। ମୋ ଘରେ ଏସବୁ ହବାକୁ ମୁଁ ମୋଟେ ଦେବିନି।
କ'ଣ ପାଇଁ? ତାମାନେ କ'ଣ ଆପଣ ବି ଡରୁଛନ୍ତି କାଳେ ସନ୍ଧ୍ୟା ବନ୍ଦିତା ଏକା ହେଇଥିବେ ବୋଲି?
Stop it! ତମ ପାଖରୁ ମୁଁ କେବେ ବି ଆଶା କରିନଥିଲି। ତମେ ପୁଣି ସନ୍ଧ୍ୟାକୁ ସନ୍ଦେହ କରୁଛ। କ'ଣ ପ୍ରୁଭ୍ କରିବାକୁ ଚାହୁଁଛ? ସନ୍ଧ୍ୟା ମିଛ କହୁଛି? ଆଜି ପର୍ଯ୍ୟନ୍ତ ତମ ପାଇଁ ସବୁ ପ୍ରକାର ସାକ୍ରିଫାଇସ୍ କରି ଆସିଛି ସିଏ, ତା ପ୍ରତିଦାନ ତମେ ତାକୁ ଏୟା ଦଉଛ?
ଆପଣ ମୋତେ ଭୁଲ ବୁଝୁଛନ୍ତି ସାର୍। ମୁଁ ତ ସମସ୍ତଙ୍କ ମନରୁ ସନ୍ଦେହ ଦୂର କରିଦେବାକୁ ଚାହୁଁଛି।
ଅନ୍ୟମାନଙ୍କ ନାଁ ନେଇ ତମେ ନିଜ ଭୁଲକୁ ଲୁଚାଇବାକୁ ଚେଷ୍ଟା କରୁଛ ପ୍ରତ୍ୟୁଷ। ମୁଁ ଜାଣିସାରିଛି ତମେ କ'ଣ ଚାହୁଁଛ। ଶୁଣ, ଏସବୁ ଏ ଘରେ ଚଳିବନି। ତମ ମନର ଖାଲି ଗୋଟିଏ ସନ୍ଦେହ ପାଇଁ ତାକୁ ଆଉ ଗୋଟେ ଝିଅ ପାଖରେ ଠିଆ ହେଇ ପ୍ରମାଣ ଦେବାକୁ ପଡ଼ିବ ଯେ ମୁଁ ଆଉ ଇଏ ଜଣେ ନୁହେଁ। ମୁଁ କାହା ସହିତ ବିଶ୍ୱାସଘାତକତା କରିନି। ସେ ମନି ପ୍ରତ୍ୟୁଷ, ସେ ମତେ ଲାଜ ଲାଗୁଛି ଯେ ତମେ ଏସବୁ ଚାହୁଁଛ। ଯିଏ ସନ୍ଧ୍ୟାକୁ ସପୋର୍ଟ କରିବା କଥା ସିଏ ପୁଣି ପ୍ରମାଣ ଚାହୁଁଛି।
ମାମୁଁ, ଆପଣ କାହିଁକି ରାଗୁଛନ୍ତି? ଯଦି ସମସ୍ତେ ପ୍ରମାଣ ଖୋଜୁଛନ୍ତି ତାହେଲେ ପ୍ରମାଣ ହେଇଯିବାକୁ ଦିଅନ୍ତୁ ନା। ପ୍ରତ୍ୟୁଷ ଯାହା କରୁଛନ୍ତି ଠିକ୍ କରୁଛନ୍ତି। କାହା ମନରେ ବି ସନ୍ଦେହ ରହିବା ଉଚିତ ନୁହଁ। ସନ୍ଦେହ ଆସିଛି ଯେତେବେଳେ ତାହେଲେ ତାକୁ ଦୂର କରିଦେବା ଉଚିତ କିମ୍ବା ମାନି ନେବା ଉଚିତ ଯେ ମୁଁ ହିଁ ବନ୍ଦିତା।
ମୋଟେ ନୁହେଁ, ମୁଁ ତତେ ତା ସାମ୍ନାକୁ ଆସିବାକୁ ଦେବିନି। ଯାହା ମନରେ ଯାହା ଆସୁଛି ଆସିବାକୁ ଦେ।
ଠିକ୍ ଅଛି, ତାହେଲେ ମୁଁ ଏଇ ରୁମ୍ରେ ହିଁ ରହିବି। ମୋତେ ବାହାରୁ ଲକ୍ କରିଦେବେ। ଯେତେବେଳେ ବନ୍ଦିତା ଏଠୁ ଯିବେ ସେତେବେଳେ ହିଁ ମୁଁ ବାହାରକୁ ଆସିବି। ଭାବୁଛି ଏଇ ରୁମ୍ରେ ବସି ମୁଁ ସନ୍ଧ୍ୟା ବେଳ ସାରା ଖାଲି ଗୀତ ଗାଇବି। ବହୁତ ଦିନ ହେଇଗଲାଣି ଗୀତ ଗାଇବା ପାଇଁ ସୁଯୋଗ କି ସମୟ ମିଳିନି। ଆଜି ବହୁତ ସମୟ ମିଳିବ।
ସମୟ ତ ହେଇଗଲା, ହେଲେ କାହାନ୍ତି ଗେଷ୍ଟ?
କ'ଣ ପ୍ରତ୍ୟୁଷ, ତମ ଗେଷ୍ଟ ଆସିବେ ତ?
ଆରେ ବ୍ୟସ୍ତ କାହିଁକି? ଯେତେବେଳେ ଆସୁଛନ୍ତି ଆସନ୍ତୁ ନା। ଦରକାର ପଡ଼ିଲେ ଆମେ ତାଙ୍କୁ ରାତି ସାରା ଅପେକ୍ଷା କରିବା। ଏଥିରେ ଅସୁବିଧା କ'ଣ?
ଅସୁବିଧା ତ କିଛି ନାହିଁ, ହେଲେ ଏମିତି ନ ହଉ ରାତି ସାରା ଅନିଦ୍ରା, ମୁଗୁରା ପଛ ମେଲା।
ଯାହାକୁ ଯାହାକୁ ଲାଗୁଛି ବନ୍ଦିତା ଆସିବେନି ବୋଲି, ସେମାନେ କାହିଁକି ଏଠି ଅପେକ୍ଷା କରିଛନ୍ତି? ଯାଆନ୍ତୁ ତାଙ୍କ ରୁମକୁ।
ନାଇଁ ସ୍ୱସ୍ତିକ, ସମସ୍ତେ ରୁହନ୍ତୁ। ଆଜି ସମସ୍ତଙ୍କ ମନରୁ ସନ୍ଦେହ ଦୂର ହୋଇଯିବା ଉଚିତ। ସମସ୍ତେ ଆଜି ଏଠି ତାମସା ଦେଖିବା ପାଇଁ ଏକାଠି ହେଇଛନ୍ତି। ଘରର ଝିଅ ଅଗ୍ନି ପରୀକ୍ଷା ଦବ, ଆଉ ତମେମାନେ ଏଠି ଠିଆ ହେଇଛ ଘିଅ ଢାଳିବା ପାଇଁ।
ରାଧେ କୃଷ୍ଣ, କି କଥା କହୁଛ ଚନ୍ଦ୍ରକାନ୍ତ? ମୁଁ ତ ଟିକେ ସେ ଝିଅଟାକୁ ଦେଖିବାକୁ ଆସିଛି।
ହଁ, ମୁଁ ବି। ଏତେ ବଡ଼ ମଡେଲ ଯେତେବେଳେ ଆମ ଘରକୁ ଆସୁଛନ୍ତି, ତାଙ୍କୁ ଦେଖିବାକୁ ମନ ହବନି କେମିତି?
ତମମାନଙ୍କର ଏ ବାହାନାକୁ ମୁଁ ବହୁତ ଭଲ ଭାବରେ ଜାଣିଛି।
ନାଇଁ, ମାନେ ମୁଁ ତ ଚା ପିଇବା ପାଇଁ ଆସିଥିଲି। ଶୁଣିଲି ଗୋବିନ୍ଦ କାକା ସିଙ୍ଗଡ଼ା ବନାଉଛନ୍ତି। ଆରେ କାକା, କୁଆଡ଼େ ଗଲା ତମର ସେ ସିଙ୍ଗଡ଼ା? ଆସିଗଲା।
ରହ, ଏଇଟା ସିଙ୍ଗଡ଼ା ଖାଇବା ସମୟ ନୁହେଁ। ନେଇଯାଅ ଏସବୁ।
ବାବା, ଆପଣ ଆମ ଉପରେ ଅଯଥାରେ ରାଗୁଛନ୍ତି। ତା ଛଡ଼ା ସେ କାହା ସ୍ତ୍ରୀ କିଏ ଆମେ ଜାଣିବା ପାଇଁ ଇଣ୍ଟରେଷ୍ଟ କାହିଁକି ନେବୁ?
ହଁ, ଏକଥା ଜାଣିବା ପାଇଁ ତ ପ୍ରତ୍ୟୁଷଙ୍କର ବେଶୀ ଇଣ୍ଟରେଷ୍ଟ ନା କ'ଣ ପ୍ରତ୍ୟୁଷ?
ନା, ସମସ୍ତଙ୍କର ଜାଣିବା ଦରକାର, କାହିଁକି ନା ମୁଁ ଚାହୁଁଛି ଆଜି ପରଠୁ ଏ ଘଟଣାକୁ ନେଇ ଆଉ କିଛି ବି ଆଲୋଚନା ନ ହଉ।
କିନ୍ତୁ ବନ୍ଦିତା ଯଦି ନ ଆସନ୍ତି ତାହେଲେ?
ତାହେଲେ ମାନି ନିଆଯିବ
ସନ୍ଧ୍ୟା ହିଁ ବନ୍ଦିତା। ହଁ, ମୁଁ କହୁଛି, ମୁଁ ହିଁ ବନ୍ଦିତା। ଏବେ ତ ସବୁ ସନ୍ଦେହ ଦୂର ହେଇଗଲା ନା? ଏବେ ମତେ ଯାହା ଦଣ୍ଡ ଦବା କଥା ଦିଅ।
ଯାହା ହଉ ଭଲରେ ନିଜେ ମାନିଗଲେ, ଆମକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି।
ମୁଁ ତ ପ୍ରଥମରୁ ଜାଣିଥିଲି, ଖାଲି ଅପେକ୍ଷା କରିଥିଲି କେତେବେଳେ ଗୁମର ଫିଟିବ।
କ'ଣ ଏ ସନ୍ଧ୍ୟା, ତୁ ଏମିତି କାହିଁକି କହୁଛୁ? ଆରେ କାହିଁକି ଜାଣି ଜାଣି ସମସ୍ତଙ୍କ ଆଗରେ ଖରାପ ହେବାକୁ ଚେଷ୍ଟା କରୁଛୁ?
ସନ୍ଧ୍ୟା, କହିଦେ ଏସବୁ ମିଛ ବୋଲି।
ନା ମା, ବହୁତ ହେଇଗଲା, ଆଉ ସହିପାରୁନି ମୁଁ। ଏବେ ତ ସମସ୍ତେ ଶାନ୍ତି ନା? କାହା ମନରେ ଆଉ ସନ୍ଦେହ ନାହିଁ ନା? ମୁଁ ହିଁ ବନ୍ଦିତା। ଏବେ ବନ୍ଦ କରନ୍ତୁ ଏସବୁ, ଦରକାର ନାହିଁ ଆଉ କାହାକୁ ଅପେକ୍ଷା କରିବା। ବନ୍ଦିତା ଆଉ ଆସିବେନି।
ନା, ବନ୍ଦିତା ଆସିବେ, ମତେ କଥା ଦେଇଛନ୍ତି ମାନେ ନିଶ୍ଚୟ ଆସିବେ। ଆଉ ମୁଁ ନିଜକୁ ଭୁଲ ପ୍ରମାଣ କରିବାକୁ ଚାହୁଁଛି।
ବନ୍ଦିତା କେବେ ବି ଆସିବେନି, ଆସିପାରିବେନି ସିଏ, କାହିଁକି ନା ବନ୍ଦିତା ହଉଛି ମୁଁ।
ସନ୍ଧ୍ୟା, ରୁମକୁ ଯା, ସେଇ ରୁମରେ ହିଁ ତୁ ରହିବୁ। ବନ୍ଦିତା ଆସୁ କି ନ ଆସୁ, ତୋର ଏଠି ରହି ପ୍ରମାଣ କରିବା କିଛି ଦରକାର ନାହିଁ। ଆମେ ସମସ୍ତେ ଜାଣିଛୁ ତୁ ଏଠି ଅଛୁ। ଯା କହିଲି ନା। ୟାର ଖେଳ ଆରମ୍ଭ ହେଇଛି ମାନେ ୟାର ଏଣ୍ଡ ବି ମୁଁ ଦେଖିବି କେମିତି ହଉଛି।
ଆଉ କେତେ ସମୟ ଅପେକ୍ଷା କରିବା?
ଆଉ ଅପେକ୍ଷା କରି କିଛି ଲାଭ ନାହିଁ।
ଆପଣଙ୍କ କଥାର ଅର୍ଥ କ'ଣ?
ଅର୍ଥ ତ ଗୋଟାଏ, ସନ୍ଧ୍ୟା ଆଉ ବନ୍ଦିତା ଜଣେ।
ତା ମାନେ ସନ୍ଧ୍ୟା ମତେ ଆଜି ପର୍ଯ୍ୟନ୍ତ ଅନ୍ଧାର ଭିତରେ ରଖି ଆସିଥିଲେ। ସନ୍ଧ୍ୟାକୁ ବିଶ୍ୱାସ କରି ମୁଁ ଭୁଲ କରିଛି।
କ'ଣ ଭାବୁଛୁ? ମୁଁ କହୁଛି ଆମ ସନ୍ଧ୍ୟା ସେଭଳି ନୁହଁ, ସେ କେବେ ବି ଆମକୁ ମିଛ କହିବନି। ବନ୍ଦିତା ନିଶ୍ଚୟ ଆସିବ।
ହ୍ୟାଲୋ।
ହ୍ୟାଲୋ, ମୁଁ ବନ୍ଦିତା କହୁଛି। I am ସରି, ଘର ଖୋଜିବାରେ ଟାଇମ୍ ଚାଲିଗଲା, ସେଇଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଓକେ?
କ'ଣ ହେଲା ପ୍ରତ୍ୟୁଷ ବାବୁ, କିଏ କଲ୍ କରିଛନ୍ତି?
ବନ୍ଦିତା।
ଇଏ କେମିତି ସମ୍ଭବ? ତମେ ମିଛ କହୁଛ। ବନ୍ଦିତା କେବେ ହେଲେ କଲ୍ କରିନଥିବେ।
ବନ୍ଦିତା ହିଁ କଲ୍ କରିଥିଲେ, ଆଉ ସେ ସାଙ୍ଗେ ସାଙ୍ଗେ ପହଞ୍ଚିବ ବୋଲି କହିଲେ।